କ୍ଲାସ୍ ସାବଧାନ ଆଗେ ସାବଧାନ। କ୍ଲାସ୍ ବିଶ୍ରାମ ଆଗେ ବିଶ୍ରାମ। କ୍ଲାସ୍ ସାବଧାନ ଆଗେ ସାବଧାନ।
ହିମାଚଳ ଯମୁନା ଗଙ୍ଗା ଉଚ୍ଛଳ ଜଳଧି ତରଙ୍ଗ, ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ।
ସ୍ୱାଧୀନତା ଦିବସ କି ଜୟ! ସ୍ୱାଧୀନତା ଦିବସ କି ଜୟ! ସ୍ୱାଧୀନତା ଦିବସ କି ଜୟ! ତିରଙ୍ଗା ପତାକା ଜୟ! ତିରଙ୍ଗା ପତାକା ଜୟ! ତିରଙ୍ଗା ପତାକା ଜୟ! ଭାରତ ମାତା ଜୟ! ଭାରତ ମାତା ଜୟ! ଭାରତ ମାତା ଜୟ! ଜୟ ଯବାନ ଜୟ କିଷାନ! ଜୟ ଯବାନ ଜୟ କିଷାନ! ଜୟ ଯବାନ ଜୟ କିଷାନ! ବନ୍ଦେ ମାତରମ୍! ବନ୍ଦେ ମାତରମ୍! ବନ୍ଦେ
ମାତରମ୍! କ୍ଲାସ୍ ବିଶ୍ରାମ ବିଶ୍ରାମ। ଆଜିର 77ତମ ସ୍ୱାଧୀନତା ଦିବସରେ ଏହି ମହାଶୟର ଏହି ପତାକା ଉତ୍ତୋଳନ ସମାରୋହରେ ଶ୍ରୀଯୁକ୍ତ ମହାବୀର ନାଥ।
ଆଜି ଏଠାରେ ଉପସ୍ଥିତ ନୀଳମାଧବ କ୍ଲବର ସମସ୍ତ ସଦସ୍ୟମାନେ, ସମସ୍ତଙ୍କୁ ଆନ୍ତରିକ ଅଭିନନ୍ଦନ ସହିତ ମୁଁ ଦୁଇ ପଦ ମାତ୍ର ଉଦ୍ବୋଧନ ଦେବି। ଆଜି ଦେଶ ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ପାଳନ କରୁଛି 77ତମ ସ୍ୱାଧୀନତା ଦିବସ। ବହୁତ ଗୌରବର ଦିନ, ବହୁତ ଖୁସିର ଦିନ ଆଜି ଆମ ସମସ୍ତଙ୍କ ପାଇଁ। ଦେଶ ମାତୃକାର ସେବା କରି ଯେଉଁ ମହାନ ମନୀଷୀମାନେ ଆମକୁ ସ୍ୱାଧୀନତା ଦେଇଛନ୍ତି, ସେମାନଙ୍କର ଅବଦାନକୁ ଆଜି ମନେ ପକାଇବାର ଦିନ। ସେମାନଙ୍କ ବଳିଦାନକୁ, ସେମାନଙ୍କ ତ୍ୟାଗ, ନିସ୍ୱାର୍ଥପର ଭାବନା, ସେମାନଙ୍କର ଆମ ପ୍ରତି ଯେଉଁ ସ୍ନେହ ଥିଲା, ତାକୁ ଆଜି ମନେ ପକାଇବାର ଦିନ। ସେମାନେ ଆଜି ଆମ ସାଙ୍ଗରେ ନାହାନ୍ତି ସତ, କିନ୍ତୁ ସେଇ ପୂର୍ବ ପିଢ଼ି, ପୂର୍ବସୂରୀମାନେ ଯେଉଁ ପ୍ରକାର ଆମମାନଙ୍କୁ ଆଜି ସ୍ୱାଧୀନତାର ମୂଲ୍ୟବୋଧକୁ ଶିଖେଇଛନ୍ତି, ତାକୁ ମନେ ପକାଇବାର ଦିନ। ଏବଂ ଆମର ଆଗାମୀ ପିଢ଼ିଙ୍କୁ ମଧ୍ୟ ନିହାତି ଭାବରେ ଏଇ ସ୍ୱାଧୀନତା ଦିବସରେ ସେ କିପରି ଭାବରେ ଆଗାମୀ ପିଢ଼ି ଏଇଥିରୁ ଶିଖିବେ, ଦେଶର ସୁରକ୍ଷା, ଦେଶର ଅଖଣ୍ଡତା, ଦେଶର ଏକତା, ଦେଶର ବିବିଧତା ପ୍ରତି ନିଜର କର୍ତ୍ତବ୍ୟ ସମ୍ପାଦନ କରିବେ, ତାଙ୍କୁ ଶିଖେଇବାର ଦିନ। ଆମେ ଭଲ ଭାବେ ଜାଣିଛେ, 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଭାରତ ଗଣରାଜ୍ୟ ସମ୍ପୂର୍ଣ୍ଣ ଭାରତ ରୂପରେ ପରିଣତ ହେଲା। ସେଥିରେ 1950 ମସିହାରେ ଦେଶର ସମ୍ବିଧାନ ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା। ତେବେ ଆମେ ସମସ୍ତେ ସ୍ୱାଧୀନ ଭାରତର ନାଗରିକ ହିସାବରେ ଗର୍ବିତ ଅନୁଭବ କରିବା କଥା। ଦେଶର ଜାତୀୟ ପିତା ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ଭଗତ ସିଂ, ବୀର ସାବରକର, ସମସ୍ତଙ୍କର ବଳିଷ୍ଠ ନେତୃତ୍ୱ ଆଜି ଦେଶକୁ ସ୍ୱାଧୀନତାର ସ୍ୱାଦ ଚଖେଇଛି। ସମସ୍ତେ ଗୁଣ୍ଡୁଚି ମୂଷା ଭଳି ତାଙ୍କର କର୍ତ୍ତବ୍ୟ ସମ୍ପାଦନା କରିପାରିଛନ୍ତି ବୋଲି ଆଜି ଆମେ 77ତମ ଐତିହାସିକ ସ୍ୱାଧୀନତା ଦିବସ ପାଳନ କରୁଛେ। ତେବେ ଆମ ସମସ୍ତଙ୍କୁ ଏହା ନିହାତି ଭାବରେ ସେମାନଙ୍କର ଗୋଟେ ଆଶୀର୍ବାଦ। ସେମାନେ ଆଜି ଆମ ସାଙ୍ଗେ ନାହାନ୍ତି ସତ, କିନ୍ତୁ ସେମାନେ ଯେଉଁଠି ବି ଥାଆନ୍ତୁ, ଆମେ ତାଙ୍କର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ତାଙ୍କୁ ଜ୍ଞାପନ କରୁଛୁ। ଏବଂ ଆମେ ଆଜି ଶପଥ ନେବା, ଏ ସଭା ମାଧ୍ୟମରେ ମୁଁ ଆପଣ ସମସ୍ତଙ୍କୁ ଆହ୍ୱାନ କରିବା ପାଇଁ ଚାହୁଁଛି, ଆମେ ଆଜି ଶପଥ ନେବା ଯେ ଦେଶର ସୁରକ୍ଷା, ଦେଶର ଏକତା, ବିବିଧତା ଏବଂ ଦେଶ ପ୍ରତି ସର୍ବୋପରି ସର୍ବୋଚ୍ଚ ବଳିଦାନ ଦେବା ପାଇଁ ଚେଷ୍ଟା କରିବା ସହିତ କିପରି ଯୁବପିଢ଼ିଙ୍କୁ, ଆମ ଆଗାମୀ ପିଢ଼ିଙ୍କୁ ଦେଶ ରକ୍ଷା ପାଇଁ, ଦେଶ ମାତୃକାର ସେବା ପାଇଁ ଆମେ ତାଙ୍କୁ ଉତ୍ସାହ ପ୍ରଦାନ କରିବା, ଯାହାଫଳରେ ଆମ ଭାରତ, ଆମ ଦେଶ ଏକ ସଶକ୍ତ, ସୁଦୃଢ଼ ଏବଂ ପ୍ରଗତିଶୀଳ ଭାରତ ହେବ ଏବଂ ସାରା ବିଶ୍ୱରେ ଭାରତର ନେତୃତ୍ୱ ନେବ, ଆମେ ସମସ୍ତେ ନେତୃତ୍ୱ ନେବା। ଏଇଟା ହେଉଛି ସେଇ ପୂର୍ବପୁରୁଷମାନଙ୍କୁ ଆମର ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।
ତାପରେ ମହାଶୟର।
ଆଉ କିଏ କହିବ କି? ଆଉ କିଏ କହିବ?
ଦିବ୍ୟଜ୍ୟୋତି ଦାସକୁ ଅନୁରୋଧ କରାଯାଉଛି।
ଦୀର୍ଘ 200 ବର୍ଷର ବ୍ରିଟିଶ ପରାଧୀନତାରୁ ମୁକ୍ତ ଜନନୀ ଜନ୍ମଭୂମି ଆଜି 77 ବର୍ଷରେ ପାଦ ଦେଇଛି। ଯେଉଁ ମହାନ ଆତ୍ମାଙ୍କର ବଳିଦାନରେ ଭାରତ ସ୍ୱାଧୀନତା ପାଇଲା, ଯେଉଁମାନଙ୍କର ତ୍ୟାଗ, ନିଷ୍ଠାପରତା ଭାବ ସହ ଆମେ ଓତପ୍ରୋତ ଭାବରେ ଜଡ଼ିତ ଏବଂ ଇତିହାସ ମଧ୍ୟ ସାକ୍ଷୀ ଅଛି, ସେମାନଙ୍କ ଅବଦାନ ସବୁବେଳେ ଆମ ପାଇଁ ଚିରନମସ୍ୟ। ସ୍ୱାଧୀନତା ଅବଦାନରେ ସମସ୍ତଙ୍କର ତ ଅବଦାନ ଥିଲା, କିନ୍ତୁ ଯେଉଁମାନେ ତମାମ ନେତୃତ୍ୱ ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଲାଲା ଲାଜପତ ରାୟ, ବାଲ ଗଙ୍ଗାଧର ତିଲକ, ବିପିନ ଚନ୍ଦ୍ର ପାଲଙ୍କ ଭଳି ତମାମ ନେତୃତ୍ୱ, ଯାହାଙ୍କ ନେତୃତ୍ୱରେ ଭାରତ ନୂତନ ସ୍ୱାଧୀନତାର ସୂର୍ଯ୍ୟୋଦୟ ଦେଖିଲା, ସବୁବେଳେ ଆମେ ତାଙ୍କ ସ୍ମୃତିଚାରଣ କରିବା ସହିତ ଦେଶ ମାତୃକାର କେବଳ ନାମ ଆଗକୁ ବଢ଼ିବ ସେଥିରେ ଧ୍ୟାନ ଦେବା। ଧନ୍ୟବାଦ।
ବାସ୍, ସାବଧାନ, ସାବଧାନ। ବାସ୍, ବିଶ୍ରାମ, ବିଶ୍ରାମ। ସମସ୍ତ ବିସର୍ଜନ, ବିସର୍ଜନ।